ନାଇଁ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ମୁଁ ନିଜକୁ ସମର୍ପଣ କରିଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସେମାନଙ୍କୁ ମୁଁ କେଉଁ ଶବ୍ଦରେ ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ। ଆଉ ପରିଶ୍ରମ ତ ବହୁତ ଲୋକ କରୁଛନ୍ତି, ବହୁତ ଲୋକ ପରିଶ୍ରମ କରିକି ଆଜି ଦଳକୁ ଏହି ସ୍ତରକୁ ଆଣିଛନ୍ତି। କିନ୍ତୁ ଦଳ ମୋ ଉପରେ ବିଶ୍ୱାସ ରଖିକି ମୋତେ ଯେଉଁ ଦାୟିତ୍ୱ ଦେଇଛି, ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛି, ସେଥିପାଇଁ ମୁଁ ମାନେ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ଛଡ଼ା ମୋ ପାଖରେ ଶବ୍ଦ ନାହିଁ। ଦେଖନ୍ତୁ, ମୁଁ କେଉଁ ଶବ୍ଦରେ ମୁଁ ଧନ୍ୟବାଦ ଦେବି ଦଳକୁ, ଦଳର ସବୁ ନେତୃବୃନ୍ଦଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଜାଣିପାରୁନି। କାହିଁକିନା ଦଳରେ ଯେଉଁମାନେ ଅନେକ ବର୍ଷ ହେଲା ଯେଉଁମାନେ ଦିନ ରାତି ପରିଶ୍ରମ କରିଛନ୍ତି ଆଉ ଆଜି ଦଳକୁ ଏହି ସ୍ତରକୁ ଆଣିଛନ୍ତି, କିନ୍ତୁ ଦଳ ମୋ ଉପରେ ଭରସା ରଖିଛି, ମୋତେ ଦାୟିତ୍ୱ ଦେଇଛି। ତେଣୁ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ, କିନ୍ତୁ ମୁଁ
ସାଂଗଠନିକ କାର୍ଯ୍ୟ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା କି ଆପଣ ସଂଗଠନକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ କଲେ ଏବଂ ସଂଗଠନକୁ ଆଗକୁ ନେବା ପାଇଁ ଯେଉଁ ସବୁ ପରିଶ୍ରମ କରୁଥିଲେ?
ଏଇଟା ଜାରି ରହିବ, ଏଇଟା ଜାରି ରହିବ। ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି ଓଡ଼ିଶାରେ ଏବଂ ବିଭିନ୍ନ ରାଜ୍ୟରେ, ଦଳ ଯେଉଁ ଦାୟିତ୍ୱ ଦେଉଛି ମୁଁ ସେଇଟା କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇଟା ଜାରି ରହିବ।
ପଶ୍ଚିମ ଓଡ଼ିଶାରେ ପଦ୍ମର ବହୁତ ରହିଛି ଦବଦବା, ଯେଉଁ ଉପକୂଳ ଅପେକ୍ଷା ଦେଖିବା, ତାହେଲେ ସୁଜିତ କୁମାର ଉପରେ କିଛି କାମ କରିବେ କି ତା ଉପରେ କିଛି ଫୋକସ୍ କରିବେ କେମିତି କ'ଣ?
ନିହାତି ଦଳକୁ କେମିତି ଆଉ ଆମେ ସୁଦୃଢ଼ କରିପାରିବା ପଶ୍ଚିମ ଓଡ଼ିଶାରେ ଏବଂ ଭାରତବର୍ଷରେ, ପୁରା ଭାରତବର୍ଷରେ, ତା ପାଇଁ ଯାହା ଦଳ ମୋତେ ଦାୟିତ୍ୱ ଦେବ ମୁଁ ସେ କାର୍ଯ୍ୟ କରିବି।
ତ କେତେ ଦେଖୁଛନ୍ତି କାମ କରିପାରିବେ ଆଗକୁ ବିକାଶ?
ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ବିଜେପି ପାଇଁ କିଏ ହେବ ପ୍ରାର୍ଥୀ, ତାକୁ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଗଲା। ପ୍ରାର୍ଥୀ ଦୁଇ ଜଣ ଯେଉଁମାନେ ପରିଶ୍ରମ ସତରେ କରିଥିଲେ ଫିଲ୍ଡରେ, ତାଙ୍କୁ ମିଳିଛି, ତାକୁ ନେଇ କ'ଣ କହିବେ?
ନାଇଁ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ମୁଁ ନିଜକୁ ସମର୍ପଣ କରିଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସେମାନଙ୍କୁ ମୁଁ କେଉଁ ଶବ୍ଦରେ ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ। ଆଉ ପରିଶ୍ରମ ତ ବହୁତ ଲୋକ କରୁଛନ୍ତି, ବହୁତ ଲୋକ ପରିଶ୍ରମ କରିକି ଆଜି ଦଳକୁ ଏହି ସ୍ତରକୁ ଆଣିଛନ୍ତି। କିନ୍ତୁ ଦଳ ମୋ ଉପରେ ବିଶ୍ୱାସ ରଖିକି ମୋତେ ଯେଉଁ ଦାୟିତ୍ୱ ଦେଇଛି, ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛି, ସେଥିପାଇଁ ମୁଁ ମାନେ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ଛଡ଼ା ମୋ ପାଖରେ ଶବ୍ଦ ନାହିଁ।
ରାଜ୍ୟ ସଭାପତିଙ୍କ ମୋହର ଆଉ ଆପଣଙ୍କର ମୋହର, ଯେ ତୃତୀୟ ପ୍ରାର୍ଥୀ କଥା ଉଠୁଥିଲା, ସେ ପୁଣି କେମିତି କ'ଣ ରହିବ ନା କ'ଣ ତାପରେ?
ସେଇଟା ଆମର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼, ସେଇଟା ନିଷ୍ପତ୍ତି ସେ ବୋର୍ଡ଼ ନେବ।
କ'ଣ କ'ଣ ସବୁ ପ୍ରସଙ୍ଗ ଉଠାଇବେ ରାଜ୍ୟର ବିକାଶ ଦିଗରେ, କ'ଣ ସବୁ ସଂସଦରେ ପ୍ରସଙ୍ଗ ଉଠାଇବେ?
ଆପଣ 6 ବର୍ଷ ଯଦି ଦେଖିବେ, 6 ବର୍ଷରେ ମୋର ଯେଉଁ ଇଏ ରହିଛି, ପରଫର୍ମାନ୍ସ ରହିଛି, ଆପଣ ଦେଖିବେ ନମ୍ବର ଅଫ୍ କୋଶ୍ଚିନ୍ସ ହେଉ କିମ୍ବା ନମ୍ବର ଅଫ୍ ଡିବେଟ୍ସ ପାର୍ଟିସିପେସନ୍ ହେଉ କିମ୍ବା ଓଡ଼ିଶାର ପ୍ରସଙ୍ଗ ହେଉ କିମ୍ବା ପ୍ରାଇଭେଟ୍ ମେମ୍ବର ବିଲ୍ ହେଉ, ସବୁଥିରେ ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ଆଉ ମୁଁ ଗର୍ବର ସହିତ ଏବଂ ଅତି ନମ୍ରତାର ସହିତ କହିବାକୁ ଚାହୁଁଛି କି ମୋର ପରଫର୍ମାନ୍ସ ପବ୍ଲିକ୍ ଡୋମେନ୍ରେ ଅଛି, ସମସ୍ତେ ଦେଖିପାରିବେ। ଯାହା ପରଫର୍ମାନ୍ସ ଥିଲା, ପୁଣି ନିଜକୁ ପୁରା ସମର୍ପିତ ମନୋଭାବରେ ମୁଁ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଯାହା ମୋର ଗୋଟେ ସାଂସଦ ଭାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି, ନିହାତି ସେଇଟାକୁ ମୁଁ ପୂରଣ କରିବି।
ସେତେବେଳେ ଦେଖିବା ନୂଆପଡ଼ା ଉପନିର୍ବାଚନରେ ସୁଜିତ ବହୁତ ଜି ଜାନ୍ ଲଗାଇଥିଲେ। ଯେତେବେଳେ ସମ୍ବର୍ଦ୍ଧନା ସଭା ଏଠି ହେଉଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା କହିଥିଲେ ଯେ ସୁଜିତ ବାବୁ ସଫଳତା ମିଳିଲା, ଭୋଜି ଆୟୋଜନ ହେଉ। ଏଭଳି ପରିଶ୍ରମ ନା କେମିତି ଦେଖୁଛନ୍ତି?
ନାଇଁ, ନିହାତି ପରିଶ୍ରମ ତ ମୁଁ କରିଛି, ବହୁତ ଲୋକ କରିଛନ୍ତି। କିନ୍ତୁ ଯେହେତୁ ମୁଁ ନୂଆପଡ଼ା ଅବିଭକ୍ତ କଳାହାଣ୍ଡିର ଗୋଟେ ପାର୍ଟ ଆଉ ମୁଁ ସେଇ ଅଞ୍ଚଳରୁ ଆସେ, ତେଣୁ ତାର ଯେଉଁ ମୌଳିକ ଯେଉଁ ରାଜନୀତିକ ଯେଉଁ ବିଷୟବସ୍ତୁ ମୁଁ ଟିକେ ଜାଣିଛି, ବୁଝିଛି, ତେଣୁ ସେଇଟା ବହୁତ ସାହାଯ୍ୟ କଲା। ଆଉ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକମାନେ ଆସ୍ଥା ବିଶ୍ୱାସ ରଖିକି ଯେଉଁ ବହୁ ସଂଖ୍ୟାରେ ବିଜୟ ଲାଭ କରାଇଲେ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆକ୍ଚୁଆଲି ବିଜୟ, ଦଳର ବିଜୟ।
କଳାହାଣ୍ଡିର ଭୂଗୋଳ ନଥିଲା, ଏବେ ବଦଳିଗଲାଣି ଚିତ୍ର। ପାର୍ଲାମେଣ୍ଟରେ କ'ଣ ସବୁ ଉଠେଇବେ ପ୍ରସଙ୍ଗ?
ପାର୍ଲାମେଣ୍ଟରେ ବିଶେଷ କରି ମୁଁ କନେକ୍ଟିଭିଟି କଥା, ଆପଣଙ୍କର ଯେଉଁ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର କଥା, ରେଲୱେ କନେକ୍ଟିଭିଟି କଥା, MSME growth କେମିତି ହେଇପାରିବ କେବିକେ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ, ଟ୍ରାଇବାଲ୍ ଇସ୍ୟୁସ୍ ଉପରେ ମୁଁ ବହୁତ ଥର ପାର୍ଲାମେଣ୍ଟରେ ମୁଁ କହିଛି ଏବଂ ଅନେକ ସେ ଉପରେ ମୋର ଫୋକସ୍ ରହିଛି। ୟୁଥ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ବିଶେଷ କରି ରୁଚି ରଖେ। ତେଣୁ ଏସବୁ ଜିନିଷ ଉପରେ ରହିବ ଏବଂ ଏଆଇକୁ ୟୁଜ୍ କରିକି କେମିତି କେବଳ କଳାହାଣ୍ଡି ନୁହେଁ, ପୁରା ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ମୌଳିକ ଯେଉଁ ଅଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଏସବୁ ଜିନିଷର ଆମେ ଯେଉଁ ସମସ୍ୟା ଗୁଡ଼ା ରହିଛି ତାକୁ କେମିତି ଆମେ ଦୂର କରିବା, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଉପରେ ମୋର ବିଶେଷ ରୁଚି ରହିଛି। ଆଉ ତାକୁ ଆମେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି କେମିତି ଆମର ଯେଉଁ କଳାହାଣ୍ଡି, କୋରାପୁଟ, କେବିକେ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଇସ୍ୟୁ ଗୁଡ଼ା ଆମେ
ଦଳ ପରିଶ୍ରମର ଫଳ ପ୍ରଦାନ କଲା କି ଆପଣଙ୍କୁ? ପରିଶ୍ରମ କରିଥିଲେ, ତାର ଫଳସ୍ୱରୂପ ରାଜ୍ୟସଭା ଟିକେଟ୍।
ଦଳକୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ପ୍ରଥମେ ଯାଇଥିଲେ ବିଜୁ ଜନତା ଦଳ, ଏବେ ବିଜେପିରୁ ଯାଉଛନ୍ତି, ଡିଫରେନ୍ସ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ବିଜୁ ଜନତା ଦଳରେ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ରହିଲି, ତାପରେ ଦେଢ଼ ବର୍ଷ ରହିଲି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସଦସ୍ୟ ଭାବେ। କିନ୍ତୁ ଦୁଇଟା ଯାକ ଆପଣ ଦେଖିବେ, ମୋର ପରଫର୍ମାନ୍ସ କିମ୍ବା ମୋର ଯେଉଁ ଓଡ଼ିଶା ପ୍ରତି କିମ୍ବା ଦେଶ ପ୍ରତି ଯେଉଁ ପ୍ରକାର ଡେଡିକେସନ୍ ରହିବା କଥା ଆଜ୍ ଏ ପାର୍ଲାମେଣ୍ଟାରିଆନ୍, କୌଣସି ଫରକ ରହିନାହିଁ। ତେଣୁ ମୁଁ ବିଜେଡ଼ି ଥିଲାବେଳକୁ ଯେମିତି ସ୍ୱର ଉଠାଉଥିଲି କେବିକେ ଅଞ୍ଚଳ ପାଇଁ, କଳାହାଣ୍ଡି ପାଇଁ, ଓଡ଼ିଶା ପାଇଁ ଏବଂ ଦେଶ ପାଇଁ, ବିଜେପିରେ ଆସିଲା ପରେ ମଧ୍ୟ ସେଇ ମୋର ଯେଉଁ କମିଟମେଣ୍ଟ ଥିଲା ସେଇଟା ରହିଥିଲା ଆଉ ଏବେ ମଧ୍ୟ ସେଇଟା ରହିବ।
2029ରେ ଚ୍ୟାଲେଞ୍ଜ ରହିବ ଯେପରି ଭାବରେ କଳାହାଣ୍ଡିକୁ ବିଜେପିକୁ ପରିବର୍ତ୍ତନ?
2029ରେ କଳାହାଣ୍ଡିରୁ ଭାରତୀୟ ଜନତା ପାର୍ଟି ସବୁ ଆସନ ବିଜୟ ଲାଭ କରିବ, ଆପଣଙ୍କୁ ମୁଁ ଆଜି ଏହା କହୁଛି।
ସଂଗଠନ ଦିଗରେ କେମିତି କ'ଣ ରହିବେ, କ'ଣ ସଂଗଠନ ଦେଖିବା?
ତୃତୀୟ ନମ୍ବର ଥର ପାଇଁ ପୁଣି ଥରେ ଆସ୍ଥା ପ୍ରକଟ କଲେ, କ'ଣ କହିବେ ପ୍ରଧାନମନ୍ତ୍ରୀଙ୍କୁ?
ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଭାବେ କୋଟି କୋଟି ମୁଁ ନମନ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ମୋ ଉପରେ ଯେଉଁ ବିଶ୍ୱାସ ଏବଂ ଆସ୍ଥା ଯେଉଁ ରଖିଲେ।
ପୁରା କେବିକେ ପାଇଁ କ'ଣ ମେସେଜ ରହିବ, କ'ଣ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଉଠେଇବେ ରାଜ୍ୟସଭାରେ ପୁରା?
କନେକ୍ଟିଭିଟି ଗୋଟେ ମେନ୍ ପ୍ରସଙ୍ଗ ରହିବ, railway connectivity, road connectivity, telecom connectivity। ଦ୍ୱିତୀୟ ହେଲା ଯେଉଁ ଆମର ଶିଳ୍ପର ବିକାଶ, କାହିଁକିନା କେବିକେ ଅଞ୍ଚଳ ହେଉଛି ଗୋଟେ ମାନେ ସମ୍ଭାବନାର ଅଞ୍ଚଳ। It's a region with lot of potential. ସେଇଠି ଆମର ଯେଉଁ ଫରେଷ୍ଟ ପ୍ରଡ଼କ୍ଟସ୍ ଅଛି, ସେଇଠି ଖଣିଜ ସମ୍ପଦ ଅଛି, ସେଇଠି ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ର ଅନେକ ଅଛି, ସେମି ପ୍ରେସିୟସ୍ ଷ୍ଟୋନ୍ସ ଅଛି, ଜେମଷ୍ଟୋନ୍ସ ଅଛି। ତେଣୁ ଅନେକ MSME food processing ପାଇଁ ଅନେକ ଇଏ ସମ୍ଭାବନା ଅଛି। ତେଣୁ କେବିକେ ଅଞ୍ଚଳରେ MSME ଏବଂ ଶିଳ୍ପର କେମିତି ବିକାଶ ହେଇପାରିବ, ସେଇ ଦିଗରେ ମୁଁ ବହୁତ ପ୍ରୟାସ କରିବି, ଯାହାଦ୍ୱାରା ଆମର ଯେଉଁ ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି ଆଉ ସୁଦୃଢ଼ ହେବ।